ନା ଟିକେ କୁହନ୍ତୁ।
କୁନା ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ତଳମୂଳ।
ଅନୁଗୁଳ।
ଅନୁଗୁଳ ଡିଷ୍ଟ୍ରିକ୍ଟ।
କ'ଣ କରନ୍ତି ଆପଣ?
ସୁନା କାମ କରେ, ସୁନା କାମ।
ସୁନା କାମ କାରିଗର। ହେଁ, ତାହେଲେ ଜଣାଥିବ ଖାଦ କେତେ, ସୁନା କେତେ ନା?
ନିଶ୍ଚିନ୍ତ।
ସେ ହିସାବ କିତାବ?
ଆଜ୍ଞା, ଜଣା ଅଛି।
ହଉ, ଯେଉଁ କଥାରେ ଆମର ଗୋଟେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆପଣ ପ୍ରକୃତ ଗୁଣକୁ ଚିହ୍ନନ୍ତି ନା ଗୁଣୀକୁ ଚିହ୍ନନ୍ତି ନା ଗୁଣିଆକୁ ଚିହ୍ନ, ସୁନାକୁ ଚିହ୍ନନ୍ତି ନା ପ୍ରକୃତ ସୁନାକୁ ଚିହ୍ନନ୍ତି?
ଆମେ ଚିହ୍ନିବାକୁ କିଏ, ଜଗନ୍ନାଥ ଯାହା ଚିହ୍ନିବେ ତାହା ଚିହ୍ନିବୁ ଆମେ ଆଉ।
ଗଲା, ଗୋଟିଏ ଧାଡ଼ିରେ ପଳେଇଲେ ଜଗନ୍ନାଥଙ୍କ ପାଖକୁ। ଆଉ ହଉ, ସମର୍ପିତ ସମର୍ପଣ ଏଇ ଭାବଟି ରହିବା ଦରକାର।
ଜଗନ୍ନାଥ କରିବେ।
କୁହନ୍ତୁ ଆପଣ, ଯିବା ସେଇ ଅନୁଭୂତି କଥାଟି ଯେଉଁ ଆସିଛନ୍ତି, ଭକ୍ତଙ୍କୁ ଭକ୍ତିରେ ବାନ୍ଧିବେ ଅନୁଭବ କଥା କହିକି, କମ୍ ବଡ଼ କଥା ନୁହେଁ। କ'ଣ ହେଲା ଆପଣଙ୍କ କ୍ଷେତ୍ରରେ?
ଅନୁଭୂତି କହିଲେ ଆମେ 5 ଜଣ ସାଙ୍ଗସାଥି ହେଇକିନା ଆସିବୁ ବୋଲି ଯୋଜନା କରିଥିଲୁ। ବହୁତ ଥର ଯୋଜନା ଫେଲିୟର ହେଲା ପରେ କାଲି ରାତି ସନ୍ଧ୍ୟାବେଳକୁ ବାହାରିଥିଲୁ ଆସିବୁ ବୋଲି। ଜଣେ ଆମର ଭାଇ ମନା କରିଦେଲେ, କହିଲେ ମୁଁ ଯାଇପାରିବିନି। ଆମେ ଆଉ ଯିବୁ କି ନାହିଁ ପୁରା ଆଶା ଛାଡ଼ି ଦେଇଥିଲୁ। ପୁଣି ସେ ଘଣ୍ଟେ ପରେ ଆସିକିନି କହିଲେ ନାହିଁ ଯିବା। ତେଣୁ ଜଗନ୍ନାଥଙ୍କର ଡୋରି ଲାଗିଲା, ଆମେ ଆସିଲୁ ଆଉ।
ଇଏ ତ ଆସିବାର କଥା, ଅନୁଭୂତି ଏଥିରେ ନାହିଁ କିଛି। ଅନୁଭୂତିକି ଯିବା। ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କୁ ନେଇ ଅନୁଭବର କଥା। ଇଏ ତ ଆସିଲେ, ଆସିବାର ନଥିଲା, ଆସିଲେ, ସେଇଟାକୁ ଅନୁଭୂତି କ'ଣ ଏଥିରେ ଅନୁଭୂତି ଅଛି କହିଲେ, ତାପରେ ମୁଁ କହିବି।
କହିଲେ ଆମେ ବାହାରୁଥିଲୁ, ଆସିପାରିଲୁନି, ଜଗନ୍ନାଥଙ୍କର ଡୋରି ଲାଗିଲା।
ସେଇଟା ଅନୁଭୂତି ନୁହେଁ, ସେଇଟା ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ଅଛି।
କୃପା ହବାରୁ ଆମେ ଆସିଲୁ।
ଘଟଣା ଅଛି, ଅନୁଭୂତି ଅଛି?
ଏମିତି କିଛି ନାହିଁ।
ଗୋଟିଏ ମନ ପକାଉନାହାନ୍ତି। ନାହିଁ, କାହାର ନଥିବନି, ସମସ୍ତଙ୍କର ଥିବ।
ଅନୁଭୂତି ସେମିତି ଜଗନ୍ନାଥଙ୍କ ପ୍ରତି ଅଛି, ଯାହା ଜଗନ୍ନାଥ ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି ଆଉ।
ସେଇ ଯେଉଁ ଆପଣଙ୍କର ମନସ୍କାମନା ପୂରଣ କରିଛନ୍ତି। ଗୋଟିଏ ମନସ୍କାମନା ଯାଚିଥିବେ ନା, ଏତେ ବଡ଼ ହେଲେଣି, କେତେ ପିଲା ବେଳଠୁ ଆସି ଏତେ ବଡ଼ ହେଲାଣି, ପୁଣି ବ୍ୟବସାୟୀ କର୍ମ।
କିଛି ମୁଁ କେବେ ଯାଚିନି, କିନ୍ତୁ ଜଗନ୍ନାଥଙ୍କୁ ଖାଲି ଦେଖିବା ପାଇଁ ଆସେ।
ଆଉ ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଏଠିକି ତ ଆସିଲେ ଟିକେ ଅନୁଭୂତି, ଭକ୍ତମାନେ ମନ ଦୁଃଖ କରିବେ?
ଭକ୍ତମାନେ କାହିଁ ମନ ଦୁଃଖ କରିବେ?
ଏ ଆପଣଙ୍କଠୁ ଜାଣିଲେନି ମନ ଦୁଃଖ କରିବେନି? ଯଦି କହିବେ କାହିଁ ମନ ଦୁଃଖ କରିବେ, ତାହେଲେ ତ କିଛି ନାହିଁ ଉତ୍ତର, ଆମେ ଧନ୍ୟବାଦଟେ ଦେବୁ।
ଧନ୍ୟବାଦ।
ଧନ୍ୟବାଦ। ହଉ।